ନମସ୍କାର। ବଡ଼ ବିସ୍ମୟକର ପରିସ୍ଥିତିରେ ବର୍ତ୍ତମାନ ଆମ ଭାରତବର୍ଷ ପହଞ୍ଚିଛି କରୋନା ଆକ୍ରାନ୍ତ ଫଳରେ। ଓଡ଼ିଶା ଗୋଟିଏ ଅତି ଗରିବ ରାଜ୍ୟ। ଏଠି ମଧ୍ୟ ପରିସ୍ଥିତି ବଡ଼ କଷ୍ଟଦାୟକ। ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଭାରତ ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ନିର୍ଦ୍ଦେଶ ବା ଉପଦେଶ ଦେଉଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବାର ଅଛି। ତା ଆମମାନଙ୍କର ସୁରକ୍ଷା ପାଇଁ ହିଁ କରୁଛନ୍ତି। ସେଥିରେ କୌଣସି ବ୍ୟତିକ୍ରମ ହେବା ଦରକାର ଆବଶ୍ୟକତା ନାହିଁ। ଆହୁରି ଯଦି କଠୋର ପଦକ୍ଷେପ ସରକାର ନେବେ, ତାକୁ ମଧ୍ୟ ସହ୍ୟ କରିବା ପାଇଁ, କଷ୍ଟ ସହି ସହ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ବର୍ତ୍ତମାନ ରାଜନୀତି କଥା କୁହାଯାଉନି। ସମସ୍ତେ ବର୍ତ୍ତମାନ ରାଜନୀତିର ଉର୍ଦ୍ଧ୍ୱରେ ରହି ଓଡ଼ିଶାର ଜନସାଧାରଣଙ୍କୁ, ଭାରତବର୍ଷର ଜନସାଧାରଣଙ୍କୁ କିପରି ଭାବରେ ବଞ୍ଚେଇବାକୁ ହେବ, ସେଥିପାଇଁ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। କାରଣ ଆମର ଓଡ଼ିଶା କଥା, ବହୁତ ଗରିବ ଲୋକ, ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରେ ରହୁଛନ୍ତି। ତାର ସମ୍ବାଦ ସବୁ ପରିବେଷଣ ହେଉଛି ଟିଭିରେ, ଖବରକାଗଜରେ, ତାକୁ ଦୃଷ୍ଟିରେ ରଖିବାର ଅଛି। ଦ୍ୱିତୀୟତଃ, ଆମ ରାଜ୍ୟରେ 60 ଭାଗ ଲୋକ ଚାଷ ଉପରେ ହିଁ ନିର୍ଭର କରନ୍ତି। ଆମର ଅର୍ଥନୀତି ହିଁ ସେୟା। ସେଥିପାଇଁ ଯେଉଁ ସବୁ କଟକଣା ଉଠିଗଲା, ଯାହା ସରକାରଙ୍କୁ ଧନ୍ୟବାଦ, ସେ କଟକଣା ହଟେଇ ଦେଇଛନ୍ତି। କିନ୍ତୁ ଖାଲି କଟକଣା ତ ହଟେଇ ଦେଲେ ହେବ ନାହିଁ। ରବି ଚାଷରେ ସମ୍ପୂର୍ଣ୍ଣ ରୂପେ ଚାଷୀମାନେ ମାଡ଼ ଖାଇଲେ। ଭଲ ରବି ଚାଷ ହେଇଥିଲା, ସେଥିରୁ ଯାହା ଉତ୍ପାଦିତ ପଦାର୍ଥ ତାକୁ ବିକି ପାରିଲେ ନାହିଁ ବିଭିନ୍ନ କାରଣରୁ। ବର୍ତ୍ତମାନ ଖରିଫ ସିଜନ୍ ଆରମ୍ଭ ହେଇଗଲା। ଲୋକେ ଖରିଫ ଚାଷ କରିବେ କିପରି? ରବି ଋଣ ତ ଦେଇପାରିବେ ନାହିଁ। ତେଣୁ ଖରିଫ ଚାଷ କରିବା ପାଇଁ ଯାହା ଆବଶ୍ୟକତା ଅଛି, ପ୍ରଥମେ ବିହନ, ସାର, କୀଟନାଶକ ଏବଂ ଚାଷ କରିବା ପାଇଁ ଆର୍ଥିକ ସାହାଯ୍ୟ, ଏସବୁ ଯେଉଁ ଦରକାର, ଏ ତ ଋଣ ପାଇବେ ନାହିଁ। ତେଣୁ ପ୍ରଥମ ଷ୍ଟେଜରେ ସରକାର ନିଷ୍ପତ୍ତି କରିବାର ଅଛି ଯେ ସେ ରବି ଋଣ ଖିଲାପ ହେଲେ ମଧ୍ୟ ଖରିଫ ଋଣ ପାଇବାର ଅଛି। ସରକାର ଋଣ ଛାଡ଼ିବେ କି ଡେଫର ପେମେଣ୍ଟ କରିବେ, ସେ ବିଷୟରେ ନିଷ୍ପତ୍ତି ନେବାର ଅଛି। ଏବଂ ଯେଉଁ ଚାଷୀମାନଙ୍କର ଆମର ପ୍ରାୟ 20 ଲକ୍ଷ କୁଇଣ୍ଟାଲ ଅଧିକ ବିହନ ଦରକାର, ସେତିକି ବିହନ ଆମ ପାଖରେ ନାହିଁ। ଲୋକମାନଙ୍କ ପାଖରେ ସେ ବିହନ କିପରି ପହଞ୍ଚିବ, ଏନ୍ଆର୍ଜିଏସ୍ରେ ତାଙ୍କୁ ଚାଷୀମାନଙ୍କୁ କେମିତି ଅନ୍ତର୍ଭୁକ୍ତ କରାଯିବ, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ବିଷୟରେ ସୁଚିନ୍ତିତ ଯୋଜନା କରନ୍ତୁ। ଖାଲି ଭୁବନେଶ୍ୱରରେ ଯାଇ ଯୋଜନା କରି ଖବରକାଗଜ, ଟିଭିରେ ବାହାର କରିଦେଲେ ହେବ ନାହିଁ। ତାକୁ ଠିକ୍ ଭାବରେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ଖବର ମିଳୁଛି, ସରକାର ଯେତିକି ଯୋଜନା କରିକି ଅର୍ଥ ବ୍ୟବସ୍ଥା କରୁଛନ୍ତି, ଗ୍ରାମାଞ୍ଚଳରେ ତାକୁ ଠିକ୍ ଭାବରେ ବ୍ୟବହାର ହେଉନି ବୋଲି ମଧ୍ୟ ଶୁଣାଗଲାଣି। ତେଣୁ ବର୍ତ୍ତମାନ ଅତି ଦୃଢ଼ ନିଷ୍ପତ୍ତି ନେଇ, ପଦକ୍ଷେପ ନେଇ ବର୍ତ୍ତମାନ ଆସନ୍ତା ଖରିଫ ଚାଷ କିପରି ଚାଷୀମାନେ କରିବେ, ତାର ବ୍ୟବସ୍ଥା କରିବାର ଅଛି। ସେଥିପାଇଁ ସମସ୍ତ ପ୍ରକାର ସରଞ୍ଜାମ, ଶସ୍ୟ ଏବଂ ଅର୍ଥ ବ୍ୟବସ୍ଥା କରି ଆଜିଠାରୁ ଲୋକଙ୍କୁ କାମରେ ଲଗାଇବାର ଅଛି। ନହେଲେ ଅବସ୍ଥା ଆହୁରି ସାଂଘାତିକ ହେବ। ତେଣୁ ତାକୁ ବିଶେଷ ଭାବରେ ତ କହି ହେବନି। ପ୍ରତ୍ୟେକ କ୍ଷେତ୍ରରେ ଦୁଧ ହେଉ, ମାଛ ହେଉ, ଅଣ୍ଡା ହେଉ, ପନିପରିବା ହେଉ, ଯେତେ ପ୍ରକାର କପା ହେଉ, ମକା ହେଉ, ସବୁ ଚାଷୀ ଯାହା ସବୁ ଆମ ଓଡ଼ିଶାରେ ଉତ୍ପାଦନ କରୁଛନ୍ତି, ତାକୁ ଠିକ ଭାବରେ କିପରି ପୁଣି ଉତ୍ପାଦନ କରିବେ, ଯାହା ଉତ୍ପାଦିତ ଅଛି କେମିତି ଠିକ୍ ଭାବରେ ବିକିବେ, ଆବଶ୍ୟକ ପଡ଼ିଲେ ଅଧିକ ସବସିଡ଼ି ଦେଇକି ତାଙ୍କ ଜିନିଷ କିଣିବାର ମଧ୍ୟ ଆବଶ୍ୟକତା ଅଛି। ମୋଟ କଥା, ସେମାନେ କେମିତି ଚାଷ କରିବେ ଖରିଫଟି, ସେଥିପାଇଁ ଆର୍ଥିକ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରନ୍ତୁ। ଏବଂ ସାଧାରଣ ଲୋକଙ୍କୁ ମୋର ଅନୁରୋଧ ଯେ ସରକାରଙ୍କ ଆଦେଶ ଏବଂ ଉପଦେଶକୁ ଠିକ୍ ଭାବରେ ମାନନ୍ତୁ। ଏବେ ବହୁତ କଠିନ ସମୟ ଆଗକୁ ଆସୁଛି। କରୋନା ଗଲା ପରେ ମଧ୍ୟ କଠିନ ସମୟ ଆସିବ। ସେଥିପାଇଁ ଏବେଠାରୁ ନିଜ ବାଡ଼ିରେ କିଛି ପନିପରିବା ଚାଷ କରନ୍ତୁ।
କିଛି ନହେଲେ ଶାଗ 2-3 ପଟାଳି କରନ୍ତୁ, କାମରେ ଆସିବ। ଏବଂ ଇଏ ବର୍ତ୍ତମାନ ଗୋଟିଏ ସଙ୍କଟମୟ ପରିସ୍ଥିତିରେ ଓଡ଼ିଶା ଯେପରି ଭାବରେ ଅଛି, ଆମେ ସାଧାରଣ ବା ରାଜନୈତିକ ଲୋକମାନଙ୍କର ଯେତିକି ନୈତିକ କର୍ତ୍ତବ୍ୟ ଅଛି, ବର୍ତ୍ତମାନ ସରକାର ଯିଏ ଅଛନ୍ତି ସେ ଆହୁରି ବହୁତ ନିଷ୍ପତ୍ତି ନେଇଛନ୍ତି। ଆଉ ଗୁରୁତ୍ୱର ସହିତ ଖାଲି ଏଠି କଲମ ଚାଷ କଲେ ହେବ ନାହିଁ, ଆକୁ ଗୁରୁତ୍ୱର ସହିତ ବିଚାର କରି ତୁରନ୍ତ ଏ ନିଷ୍ପତ୍ତି ଗ୍ରହଣ କରନ୍ତୁ। ଡେରି କଲେ ଏହାର କିଛି ଫଳ ମିଳିବ ନାହିଁ। ଯେପରି କରୋନା ପାଇଁ ଯେତେ ପ୍ରକାର ପଦକ୍ଷେପ ଭାରତବର୍ଷରେ, ଓଡ଼ିଶାରେ ଆମେ ନେଲେ, ହୁଏତ ଆଉ ମାସେ 2 ମାସ ଆଗରୁ ନେଇଥିଲେ ଏପରି ପରିସ୍ଥିତି ହେଇନଥାନ୍ତା। ଛାଡ଼ନ୍ତୁ, ସେ କଥାକୁ ବର୍ତ୍ତମାନ ଯିବା ନାହିଁ। ବର୍ତ୍ତମାନ ଆଗ କଥା ଚିନ୍ତା କରିବା। ସରକାର ତ ସବୁ ମତେ ଉଦ୍ୟମ କରୁଛନ୍ତି କରୋନାକୁ ପ୍ରିଭେଣ୍ଟ କରିବା ପାଇଁ। ବର୍ତ୍ତମାନ ଆଗ ଦିନମାନଙ୍କରେ କ'ଣ କରାଯିବ, ସେଥିପାଇଁ ସରକାର ବ୍ଲୁ ପ୍ରିଣ୍ଟ କରି ଏବେଠାରୁ ଜନସାଧାରଣଙ୍କ ମନ ଭିତରେ ବିଶ୍ୱାସ ସୃଷ୍ଟି କରନ୍ତୁ। ଲୋକମାନଙ୍କର ସହଯୋଗ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ଆତ୍ମବିଶ୍ୱାସ ସୃଷ୍ଟି ହେଇଛି, ସେ ଆତ୍ମବିଶ୍ୱାସ ଯଦି ଥରେ ସାଧାରଣ ଲୋକଙ୍କ ଭିତରୁ ତୁଟିଯିବ, ତାହେଲେ ଅବସ୍ଥା ଆହୁରି ସାଂଘାତିକ ହେବ। ବାହାରେ ଯେଉଁ ଓଡ଼ିଆ ରହୁଛନ୍ତି, ଓଡ଼ିଶାରେ ଯେଉଁ ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କ ସମସ୍ୟା ସମାଧାନ କରିବା ପାଇଁ ସରକାର ସୁଚିନ୍ତିତ କାର୍ଯ୍ୟକ୍ରମ ଗ୍ରହଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ, ନମସ୍କାର।